ଆସ୍କା ରାଜ୍ୟ ରାଜନୀତିର ପଶାପାଲିରେ ସବୁଠାରୁ ହାଇ ପ୍ରୋଫାଇଲ୍ ଲୋକସଭା ନିର୍ବାଚନ ମଣ୍ଡଳୀ। ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ବିଧାନସଭା ଆସନକୁ ନେଇ ଗଠିତ ଦକ୍ଷିଣ ଓଡ଼ିଶାର ଏହି ପ୍ରମୁଖ ଲୋକସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରିଆସିଛନ୍ତି। 1996ରେ ବିଜୁ ପଟ୍ଟନାୟକ ଏବଂ ବିଜୁଙ୍କ ଦେହାନ୍ତ ପରେ 1997, 1998, 1999ରେ ନବୀନ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ପରେ ନବୀନ ହିଞ୍ଜିଳିରୁ ବିଧାନସଭାକୁ ପ୍ରତିନିଧିତ୍ୱ କରି ଆସୁଥିବା ବେଳେ ଏହି ଆସନ ଅଦ୍ୟାବଧି ବିଜୁ ଜନତା ଦଳ ହାତରେ ରହିଆସିଛି। ଅର୍ଥାତ୍ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନଙ୍କ ବାହୁଛାୟା ତଳେ ରହିଆସିଥିବା ଏହି ଅଞ୍ଚଳର ଦୁର୍ଦ୍ଦଶା କହିଲେ ନ ସରେ। ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଭାବି ଆମେ କେବଳ ଖୁସି ହେଉ ସିନା, ମାତ୍ର ଅନ୍ୟ ଅଞ୍ଚଳର ବିକାଶ ସାଙ୍ଗେ ତୁଳନା କଲେ ଆମ ମୁଣ୍ଡ ଲାଜରେ ନଇଁଯାଏ।
ଯେଉଁଭଳି ଭାବରେ ଭାରତବର୍ଷରେ 2019ରେ ଇଲେକ୍ସନ ହେବାକୁ ଯାଉଛି, କେନ୍ଦ୍ରରେ ମୋଦି ସରକାର ଅଛି, 4.5 ବର୍ଷ ଫେର ଯାଉଛି ଇଲେକ୍ସନ ହେବାକୁ। ଯାହା ବାଇଦା କରିଥିଲା ତାହା ଆଜି ମିଛରେ ପରିଣତ ହେଇଛି। ମୋଦି ଚିନ୍ତା କରୁଛନ୍ତି ସକାଳୁ କେଉଁ କଥା ଆଜି ମିଛ କହିବି। ଭାରତବର୍ଷକୁ ଆଜି ଯେଉଁଭଳି ଭାବରେ ମିଛରେ ପରିଣତ କରିଛନ୍ତି କେନ୍ଦ୍ର ମୋଦି ସରକାର, ଆଉ ଏଠି ଉଠିଛି ନବୀନ ପଟ୍ଟନାୟକ ସରକାର, ଛତା ଜୋତାର ସରକାର। ଆଜି ଶ୍ରମିକମାନେ କାମ କରିବାକୁ ପାଉନାହାନ୍ତି। ଟଙ୍କିକିଆ ଚାଉଳ ଘରେ ଅଛି, ଲେବର ଗୋଟେ ମିଳୁନି କାମ କରିବାକୁ। ଚାଷୀ ଆଜି ଅନେଇ ବସିଛି, କେଉଁଠି ଲେବର ଖୋଜୁଛି। ଏଠି ମୋଦିର, କେନ୍ଦ୍ରରେ ମୋଦି, ଏଠି ନବୀନ ପଟ୍ଟନାୟକ ଶାସନ ଚାଲିଛି। ତା ବିରୁଦ୍ଧରେ ସିପିଆଇ, କଂଗ୍ରେସ ଆଜି ସିଟ୍ ବୁଝାମଣା କରି ଲଢ଼େଇ କରିବାକୁ ଯାଉଛି। କେଉଁଭଳି ଭାବରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯଦି ଦେଖିବେ, ଜନସାଧାରଣ ଦେଖିବେ, ରାମକୃଷ୍ଣ ପଣ୍ଡା ଏଭଳି ବ୍ୟକ୍ତିତ୍ୱ ପ୍ରାର୍ଥୀ, ସର୍ବଭାରତୀୟ ଏଆଇଏସ୍ଏଫ୍ର ଜେନେରାଲ ସେକ୍ରେଟାରୀ ଥିଲେ, ଆଜି ସର୍ବଭାରତୀୟରେ ନେତା ହେଇଛନ୍ତି। ଆଜି ସେଇଭଳି ଭାବରେ ଆସିକା ଅଞ୍ଚଳର କଥାକୁ, ଏ ସ୍ୱରକୁ ପାର୍ଲାମେଣ୍ଟରେ ଉଠେଇବା ପାଇଁ ଯେଉଁଭଳି ଭାବରେ ଅଛନ୍ତି ରାମକୃଷ୍ଣ ପଣ୍ଡା, ଆପଣମାନେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନାହିଁ, ପ୍ରାର୍ଥୀ ବିଚାର କରିବେ। ଆଜି ବିଚାର କରିବାର ବେଳ ଆସିଛି ଯେ ଆମେ ଭୋଟ କାହାକୁ ଦେବୁ, ନବୀନ ପଟ୍ଟନାୟକର ଛିଡ଼ା କରିଥିବା ଚପଲକୁ ଦେବୁ ନା ରାମକୃଷ୍ଣ ପଣ୍ଡା, ଯିଏ ପାର୍ଲାମେଣ୍ଟରେ ଯାଇ ଆସିକା ଅଞ୍ଚଳର କଥା ଉଠେଇବ, ଏଠି ଜଳସେଚନର କଥା ଉଠେଇବ, ବେକାର ଯୁବକ ସଂଘର ସରକାରୀ ଚାକିରି କଥା ଉଠେଇବ ଏବଂ ଆଜି ଦରଦାମ ବୃଦ୍ଧି କଥା ଉଠେଇବ, ଏଜୁକେସନ କଥା ଉଠେଇବ। ସ୍ୱାସ୍ଥ୍ୟ ସେବା ଆଜି ବିଧ୍ୱସ୍ତ ହେଇଛି ଆସିକା ଗଞ୍ଜାମ ଜିଲ୍ଲାରେ। ଆଜି ଡାକ୍ତର ନାହାନ୍ତି ଚିକିତ୍ସା କରିବା ପାଇଁ। ଏ ହେଉଛି ସଂଗ୍ରାମ। ଏ ଲଢ଼େଇରେ କିଭଳି ଭାବରେ ରାମକୃଷ୍ଣ ପଣ୍ଡା ଦା ଧାନ ସୀସାରେ ଜିତିବେ ବହୁ ସଂଖ୍ୟାରେ, ଆମେ ଜନସାଧାରଣଙ୍କୁ ଆପିଲ କରୁଛୁ, ଅନୁରୋଧ କରୁଛୁ।
2 ଦଶନ୍ଧିରୁ ଅଧିକ ସମୟ ଧରି ଜଣେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଅଞ୍ଚଳର ବିକାଶ ଯଦି ଏମିତି ହୁଏ, ତାହେଲେ ରାଜ୍ୟର ବିକାଶ କଥା ଚିନ୍ତା କରାଯାଇ ନପାରେ। ତିନି ତୁଣ୍ଡରେ ଛେଳି କୁକୁର ଭଳି ଖାଲି ବିକାଶ ହୋଇଛି, ବିକାଶ ହୋଇଛି ବୋଲି କହି ବାହାବା ନେବାକୁ ଚେଷ୍ଟା କରୁଥିବା ନବୀନଙ୍କ ଅସଲ ମୁଖା ଖୋଲିଦେବାକୁ ଏଥରକ ମଇଦାନକୁ ଓହ୍ଲାଇଛନ୍ତି ଜଣେ ସଂଗ୍ରାମୀ ଓ ସ୍ୱାଭିମାନୀ ନେତା ରାମକୃଷ୍ଣ ପଣ୍ଡା।
କମରେଡ ରାମକୃଷ୍ଣ ପଣ୍ଡା ଜଣେ ସୁଯୋଗ୍ୟ ପ୍ରାର୍ଥୀ, ଯିଏକି 2001ରୁ 6 ପର୍ଯ୍ୟନ୍ତ ଭାରତର ସର୍ବପୁରାତନ ଛାତ୍ର ସଂଗଠନ ଅଖିଳ ଭାରତ ଛାତ୍ର ସଂଘର ସର୍ବଭାରତୀୟ ସଭାପତି ହିସାବରେ ଭାରତବର୍ଷର ଛାତ୍ର ଆନ୍ଦୋଳନର ନେତୃତ୍ୱ ନେବା ସହିତ କ୍ୟୁବାଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଛାତ୍ର ସମ୍ମିଳନୀରେ ଭାରତର ନେତୃତ୍ୱ ନେଇଥିଲେ ଏବଂ ଭାରତର ଶ୍ରମିକ ଶ୍ରେଣୀର ପ୍ରତିନିଧି ଦଳର ନେତା ହିସାବରେ ଦକ୍ଷିଣ ଆଫ୍ରିକାର ଅନୁଷ୍ଠିତ ହୋଇଥିବା ବିଶ୍ୱ ଶ୍ରମିକ ସମ୍ମିଳନୀରେ ଭାରତର ନେତୃତ୍ୱ ନେଇଥିଲେ। ସେଭଳି ସୁଯୋଗ୍ୟ ପ୍ରତିନିଧି ଯଦି ନିର୍ବାଚିତ ହୁଅନ୍ତି ଭାରତୀୟ ପାର୍ଲାମେଣ୍ଟକୁ, ତାହେଲେ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନ ସମସ୍ୟା ସହିତ ଓଡ଼ିଶାର ସ୍ୱାର୍ଥକୁ ନେଇ ସେଠାରେ ସ୍ୱର ଉତ୍ତୋଳନ କରିପାରିବେ, ଭାରତୀୟ ପାର୍ଲାମେଣ୍ଟକୁ ପ୍ରତିଧ୍ୱନିତ କରିପାରିବେ ଏବଂ ଭାରତୀୟ ପାର୍ଲାମେଣ୍ଟରେ ସମଗ୍ର ଭାରତ ବର୍ଷ ପାଇଁ ଯେଉଁ ଆଇନ ପ୍ରଣୟନ ହେବ, ସେଥିରେ ତାଙ୍କର ଅବଦାନ ଦେଇପାରିବେ।
ପରିବାର ରାଜନୀତିର ପୃଷ୍ଠପୋଷକତା ନୁହେଁ କି କାହାର ଅନୁକମ୍ପା ନୁହେଁ, ରାମକୃଷ୍ଣ ପଣ୍ଡାଙ୍କ ପଛରେ ରହିଛି ଗତ 30 ବର୍ଷର ସଂଗ୍ରାମୀ ଜୀବନର କାହାଣୀ।
କ୍ଷମତା ଲାଳସା ପାଇଁ ରାଜନୀତି ନୁହେଁ, ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରୁଥିବା ରାମକୃଷ୍ଣ ଏଇ ମାଟିର ପୁଅ। ସାମ୍ୟବାଦର ଝଣ୍ଡା ଧରି ପଲ୍ଲୀଠୁ ଦିଲ୍ଲୀ ଯାଏଁ ସଂଗ୍ରାମର ମନ୍ତ୍ର ଗାଉଥିବା ଏହି ଜ୍ୱାଳାମୁଖୀ ବ୍ୟକ୍ତିତ୍ୱଙ୍କ ଜନ୍ମ ହେଉଛି ଏହି ପିତ୍ତଳ ଗାଁରେ।
ଆମେ ଲୋକମାନଙ୍କୁ ସଚେତନତା କରିବା ଯେ ଏକ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଆମେ ଯଦି ଏଇଠୁ ଜୟଯୁକ୍ତ କରି ପଠାଇବା, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସ୍ୱର ସେଠାରେ ପହଞ୍ଚି ପାରିବ। ଏବଂ ଆମର ଯେଉଁ ସମସ୍ୟା ଆସିକା ନିର୍ବାଚନ ମଣ୍ଡଳୀରେ ଉଠିଛି, ବୁଗୁଡ଼ା, ପୋଲସରା ଏବଂ ସମସ୍ତ 7ଟି ନିର୍ବାଚନ ମଣ୍ଡଳୀର ଗୋଟେ ସମସ୍ୟା, ବେକାରୀ ସମସ୍ୟା, ପାଣିର ସମସ୍ୟା ଏବଂ ସବୁ ପ୍ରକାର ସମସ୍ୟା ଏଇଠି।
ରାମକୃଷ୍ଣ ପଣ୍ଡା ସିପିଆଇର ପ୍ରାର୍ଥୀ ଏମ୍ପି, ଏହି ଆସ୍କା ନିର୍ବାଚନ ମଣ୍ଡଳୀରୁ ସେ ଜଣେ ଲଢ଼ୁଆ ପୁଅ, ଟାଣୁଆ ନେତା। ଆଉ ତାଙ୍କର କଂଗ୍ରେସ ଏହି ପୋଲସରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହରିଚରଣ ସ୍ୱାଇଁ, ସିଏ ବି ଏ ଅଞ୍ଚଳର ଜଣେ ଟାଣୁଆ ଆଉ ଲଢ଼ୁଆ ପୁଅ। ତେଣୁ ଏ ଦୁଇ ଜଣ ଆସେମ୍ବଲି ଏବଂ ବିଧାନସଭାକୁ ଗଲେ ଏ ଅଞ୍ଚଳର ଦୁଃଖ ସୁଖରେ ଭାଗିଦାର ହୋଇପାରିବେ। ତେଣୁ ଆମେ ସମସ୍ତେ ଚାହୁଁଛୁ ଏ ଆସ୍କା ନିର୍ବାଚନ ମଣ୍ଡଳୀବାସୀ, ପୋଲସରା ନିର୍ବାଚନ ମଣ୍ଡଳୀବାସୀ ତାଙ୍କୁ ବିପୁଳ ଭୋଟରେ ବିଜୟ କରି ଆମେ ସେଇ ଆସନରେ ବସାଇଲେ ସେ ନିଶ୍ଚୟ ଏଇ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହୋଇପାରିବେ।
ବେସାହାରା ଅସହାୟ ମଣିଷର ବେଦନା ଏବଂ ଗରିବ ଶ୍ରମିକ ଶ୍ରେଣୀ ଉପରେ ପୁଞ୍ଜିପତିଙ୍କ ଶୋଷଣ ପିଲାବେଳୁ ତାଙ୍କ ଭିତରେ ବିଦ୍ରୋହର ମଞ୍ଜି ବୁଣି ଦେଇଥିଲା। ସେଇଥିପାଇଁ ଛାତ୍ର ଜୀବନରୁ ତଥାକଥିତ ବ୍ୟବସ୍ଥା ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସେ ସାମିଲ ହୋଇଯାଇଥିଲେ। 1984 ବୁର୍ଲା ଛାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ଖଟିଖିଆ ମଜଦୁର ମଣିଷ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କର ସଂଗ୍ରାମ କେବଳ ରାଜ୍ୟ ଭିତରେ ସୀମିତ ନୁହେଁ, ବରଂ ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରତିଧ୍ୱନିତ ହୋଇଛି। ଅଖିଳ ଭାରତୀୟ ଛାତ୍ର ସଂଘର ରାଜ୍ୟ ସମ୍ପାଦକ ଓ ସର୍ବଭାରତୀୟ ସଭାପତି ଦାୟିତ୍ୱଠାରୁ ଆରମ୍ଭ କରି ଏବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ପରିଷଦ ସଦସ୍ୟ ଭାବେ ସେ ସବୁବେଳେ ଲୋକଙ୍କ ସହ ରହି ଆସିଛନ୍ତି। ଏବେ ବି ସେ ଏଆଇଟିୟୁସିର ଜାତୀୟ ସମ୍ପାଦକ, କେଏମ୍ଏଫ୍ଡବ୍ଲ୍ୟୁର ସଭାପତି, ରାଜ୍ୟ ବିଦ୍ୟୁତ ଫେଡେରେସନର ଉପାଧ୍ୟକ୍ଷ, ଓମ୍ଫେଡ୍ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଛନ୍ତି।
ଯେତିକି ଯୁବକ ଅଛୁ, ଛାତ୍ର ଅଛୁ, ବର୍ତ୍ତମାନ ତାଙ୍କ ପଛରେ ଅଛୁ। ଆମେ ଏଥିପାଇଁ ତାଙ୍କ ପଛରେ ଅଛୁ ଯେ ତାଙ୍କ ଭଳି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆସିକା ନିର୍ବାଚନ ମଣ୍ଡଳୀ ଭିତରେ କୌଣସି କ୍ୟାଣ୍ଡିଡେଟ୍ ତାଙ୍କ ସହିତ ସମାନ ନୁହନ୍ତି। ଇଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବର୍ତ୍ତମାନ ଆସ୍କା ମଣ୍ଡଳୀ ଭିତରେ, ସେ ହେଉଛନ୍ତି ଗୋଟେ ଛାତ୍ର ନେତା, ଯୁବକ ନେତା ଏବଂ ଶ୍ରମିକ ନେତା, ଯିଏକି ତାଙ୍କ ଛାତ୍ର ଜୀବନରୁ ଛାତ୍ରମାନଙ୍କ ଆନ୍ଦୋଳନ ସହିତ ମାନେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ଶ୍ରମିକମାନଙ୍କର ଆନ୍ଦୋଳନ ସହିତ ସାମିଲ ହେଇକି ଅଛନ୍ତି। ତେଣୁ ଏଇଭଳି କ୍ୟାଣ୍ଡିଡେଟ୍ ଆମେ ପାଇଛୁ। ତେଣୁକରି ଆସ୍କା ନିର୍ବାଚନ ମଣ୍ଡଳୀର ସାଂସଦ ନିର୍ବାଚନ ମଣ୍ଡଳୀର ସବୁ ଛାତ୍ର ଏବଂ ଯୁବକ ଆମେ ନିଷ୍ପତ୍ତି କରିଛୁ ଯେ ଏଇଭଳି ଏକ ନେତୃତ୍ୱକୁ ପାର୍ଲାମେଣ୍ଟକୁ ପଠେଇବୁ ଏବଂ ଯେଉଁ ପାର୍ଲାମେଣ୍ଟରେ ଆସ୍କା ସାଂସଦୀୟ ମଣ୍ଡଳୀର ସମସ୍ତ ଅସୁବିଧାକୁ ସେ ଉଠେଇବେ। ତେଣୁକରି ଆମେ ଏଠି ସମସ୍ତ ଯୁବକ ଛାତ୍ର ଏକାଠି ହେଇଛୁ। ଏବଂ ରାମକୃଷ୍ଣ ପଣ୍ଡା, ଯିଏକି ବର୍ତ୍ତମାନ ତାର ବିକଳ୍ପ ନାହିଁ ବର୍ତ୍ତମାନ ଆସ୍କା କ୍ଷେତ୍ର ମଣ୍ଡଳରେ, କାରଣ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆପଣ ଜାଣିଛନ୍ତି ବିଜେଡ଼ିରୁ ଏବଂ ବିଜେପିରୁ। ବିଜେଡ଼ିରୁ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ପ୍ରମିଳା ବିଷୋୟୀ, ଯେଉଁ କେବଳ 2 କ୍ଲାସ୍ ପାଠ ପଢ଼ିଛନ୍ତି, ଏଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ ଯେ ଯେଉଁ କ୍ୟାଣ୍ଡିଡେଟ୍ 2 କ୍ଲାସ୍ ପାଠ ପଢ଼ିଛନ୍ତି ସେ ପାର୍ଲାମେଣ୍ଟରେ ଯାଇ ଆମ କଥା କ'ଣ ଉଠେଇବେ, ଛାତ୍ରମାନଙ୍କ କଥା କ'ଣ ଉଠେଇବେ, ଯୁବମାନଙ୍କ କଥା କ'ଣ ଉଠେଇବେ? ତେଣୁକରି ଆମେ ତାଙ୍କୁ ବିରୋଧ କରୁଛୁ। ତା ବିରୋଧରେ ଆମେ ରାମକୃଷ୍ଣ ପଣ୍ଡାଙ୍କୁ କ୍ୟାଣ୍ଡିଡେଟ୍ ପାଇଁ ମନୋନୀତ କରିଛୁ ଏବଂ ତାଙ୍କ ପାଇଁ ଲଢ଼େଇ କରୁଛୁ ଯୁବକ ଛାତ୍ରମାନେ।
ଦୀର୍ଘଦିନର ରାଜନୈତିକ ଜୀବନ ଭିତରେ କେବେ ଭୋଟ ରାଜନୀତିକୁ ଓହ୍ଲାଇ ନଥିବା ରାମକୃଷ୍ଣ ଯେତେବେଳେ ତାଙ୍କ ଗାଁକୁ ଆସନ୍ତି, ଯେତେବେଳେ ରାଜ୍ୟ ଓ ଦେଶର ଅନ୍ୟ ଅଞ୍ଚଳ ସହ ନିଜ ଜନ୍ମମାଟିକୁ ତୁଳନା କରନ୍ତି, ସେତେବେଳେ ନିଜ ଭିତରେ ଖୁବ୍ କଷ୍ଟ ଅନୁଭବ କରନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ପଠାଉଥିବା ଦକ୍ଷିଣ ଓଡ଼ିଶାର ଏହି ଭୂଖଣ୍ଡ ପ୍ରତି ଅଣଦେଖା, ବିକାଶର ଡେଙ୍ଗୁରା ପିଟୁଥିବା ରାଜନୈତିକ ବଡ଼ପଣ୍ଡାମାନଙ୍କ ଇଚ୍ଛାଶକ୍ତିର ଅଭାବ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ତାଙ୍କୁ ବାଧ୍ୟ କରିଛି।
ମୁଁ ଆପଣମାନଙ୍କ ଅଞ୍ଚଳରେ ବୁଲିଲା ବେଳେ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବା ପାଇଁ ଚାହେଁ, ମୋତେ ଯେ ଏ ଅଞ୍ଚଳର ଜଣେ ଯୁବକ କୁହନ୍ତୁ ଯେ ଏ ଅଞ୍ଚଳରେ 5 ବର୍ଷ ଭିତରେ ଯେଉଁ 10 କୋଟି ଚାକିରିର, ନିଯୁକ୍ତିର, କର୍ମସଂସ୍ଥାନର ସିଏ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ କେତେ ଜଣକୁ ଚାକିରି ମିଳିଛି, କେତେ ଜଣକୁ କର୍ମସଂସ୍ଥାନ ମିଳିଛି? ଆସିକା ଅଞ୍ଚଳରେ ବୁଲିଲା ବେଳେ ଶୁଣିବା ପାଇଁ ପାଉଛି, କାହା ପାଇଁ କର୍ମସଂସ୍ଥାନ ନାହିଁ, କାହା ପାଇଁ କାମ ନାହିଁ। ନା ନରେନ୍ଦ୍ର ମୋଦି ସାହେବ କାମ ଦେଲେ, ନା ନବୀନ ପଟ୍ଟନାୟକ ସାହେବ କାମ ଦେଲେ। ଏମିତି ଅବସ୍ଥା ହେଲା ଯେ ଆସିକାର ସୂତାକଳ ବନ୍ଦ ହେଇଗଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ କଳକାରଖାନା ଥିଲା, ସେ ବନ୍ଦ ହେଇଗଲା। ଆସିକାର ଚିନିକଳର ଭାଗ୍ୟ ସୂତାକ୍ଷରେ ଝୁଲୁଛି। ଏଇଠି କାରଖାନା କରିବା ପାଇଁ ଚାହୁଁନାହାନ୍ତି। ବାରମ୍ବାର କମ୍ୟୁନିଷ୍ଟ ପାର୍ଟି ଦାବି କରୁଛି ଯେ ସୁମଣ୍ଡଳରେ ଯେଉଁଠି ଅଧିକ ଆଖୁ ଚାଷ ହେଉଛି, ସେଇଠି ଚିନିକଳ ସ୍ଥାପନା କରିବାର ଆବଶ୍ୟକତା ଅଛି। ଆସିକା ସ୍ପିନିଂ ମିଲ୍କୁ ଖୋଲିବାର ଆବଶ୍ୟକତା ଅଛି। ଆସିକାରେ କେମିତି ଚିନିକଳ ଠିକ ଭାବରେ ଚାଲିବ, ତା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଏବଂ ଆସିକା ନିର୍ବାଚନୀ ମଣ୍ଡଳୀ ଭିତରେ କୃଷିଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। କିନ୍ତୁ ଆମ କଥା ନା ରାଜ୍ୟ ସରକାର ଶୁଣୁଛନ୍ତି, ନା କେନ୍ଦ୍ର ସରକାର ଶୁଣୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ, କ'ଣ ଏମିତି ଆମେ ଭୁଲ କଲୁ? 19 ବର୍ଷ ଧରିକି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, 5 ବର୍ଷ ଧରିକି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ କ'ଣ ଆମେ ଏମିତି ଭୁଲ କଲୁ ଯେ ଆସିକା ଅଞ୍ଚଳରେ କାରଖାନା ହେବନି? ଆମ ଅଞ୍ଚଳରେ, ଆମ ଗାଁରେ, ଆମ ପାଇଁ, ଆମ ଯୁବକମାନଙ୍କ ପାଇଁ ଏଇଠି କର୍ମସଂସ୍ଥାନର ବ୍ୟବସ୍ଥା ହେବନି, ଏଇଠି କାମ ମିଳିବନି। ଆମ ଅଞ୍ଚଳର ବେକାର ଯୁବକ 50 ବର୍ଷ ତଳେ କାମ କରିବା ପାଇଁ ସୁରାଟ ଯାଉଥିଲେ, 50 ବର୍ଷ ତଳେ କାମ କରିବା ପାଇଁ ଆସାମ ଯାଉଥିଲେ। ଆଜି ମଧ୍ୟ କାମ କରିବା ପାଇଁ ତାଙ୍କୁ ସୁରାଟ ଯିବା ପାଇଁ ପଡୁଛି। ଆଜି ମଧ୍ୟ କାମ କରିବା ପାଇଁ ତାଙ୍କୁ ଆସାମ ଯିବା ପାଇଁ ପଡୁଛି। ଆଜି ମଧ୍ୟ କାମ କରିବା ପାଇଁ ତାଙ୍କୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡୁଛି।
ପିଲାଛୁଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜ ଭିଟାମାଟି ଛାଡ଼ି ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯିବା, ପେଟ ଚାଖଣ୍ଡକ ପାଇଁ ଇଟାଭାଟି ମାଲିକ ପାଖରେ ମୁଣ୍ଡ ବିକିବା, ଖରା ବର୍ଷାରେ ଖଟି ଖଟି ମାଟିରେ ସୁନା ଫଳେଇଥିବା ଚାଷୀ ବଜାର ଅଭାବରୁ ଉତ୍ପାଦିତ ଫସଲକୁ କମ୍ ମୂଲ୍ୟରେ ବିକିବା, ଜଳସେଚନ ଅଭାବରୁ ବର୍ଷା ନହେଲେ ଚାଷୀ ମୁଣ୍ଡରେ ହାତ ଦେବା, ଋଣବୋଝର ତାଡ଼ନାରେ ଚାଷୀ ଆତ୍ମହତ୍ୟା କରିବା, ଗାଁ ଗାଁରେ ମଦର ପ୍ରସାର ଯୋଗୁଁ ଗରିବ ପରିବାରର ସୁନାର ସଂସାର ଉଜୁଡ଼ିଯିବା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ନୂଆ ଶିଳ୍ପ ପ୍ରତିଷ୍ଠା ତ ଦୂରର କଥା, ସୂତାକଳର ପୁନରୁଦ୍ଧାର ହୋଇନପାରିବା ଏବଂ ଆସ୍କା ଚିନିକଳର ଭାଗ୍ୟ ସୂତାଖିଅରେ ଝୁଲିବା ଭଳି ବହୁ ସମସ୍ୟା, ଯାହାକୁ ଭାବିଲେ କେବଳ ଯନ୍ତ୍ରଣା ହିଁ ମିଳିବ। ଦିନେ ଏଇ ମାଟିର ପାରମ୍ପରିକ ହସ୍ତତନ୍ତ ସାମଗ୍ରୀର ଚାହିଦା ଜାତୀୟ ଅନ୍ତର୍ଜାତୀୟ ବଜାରରେ ଦେଖିବାକୁ ମିଳୁଥିଲା। ମାତ୍ର ସରକାରୀ ପ୍ରୋତ୍ସାହନ ଅଭାବରୁ ସେସବୁ ଏବେ ରୁଗ୍ଣ ହୋଇପଡ଼ିଲାଣି। ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଆଜି ବିକାଶଠାରୁ ବହୁ ପଛରେ ପଡ଼ିବା ପାଇଁ କେବଳ ଗତ 19 ବର୍ଷର ନବୀନଙ୍କ ସରକାର ନୁହେଁ, ତା ଭିତରେ 9 ବର୍ଷର ଭାଗୁଆଳି ସରକାରରେ ଥିବା ଉଭୟ ବିଜେଡି ଓ ବିଜେପି ମଧ୍ୟ ଦାୟୀ।
ଏ ଦେଶକୁ ରକ୍ଷା କରିବା ପାଇଁ ହେଲେ, ଏ ଦେଶର ଅର୍ଥନୀତିକୁ ରକ୍ଷା କରିବା ପାଇଁ ହେଲେ, ଏ ଦେଶର ଆଦିବାସୀ, ଦଳିତ, ମହିଳା, ସଂଖ୍ୟାଲଘୁକୁ ରକ୍ଷା କରିବା ପାଇଁ ହେଲେ ଏ ଦେଶରୁ ମୋଦି ଶାସନକୁ ହଟାଇବା ପାଇଁ ପଡ଼ିବ, ବିଜେପି ଶାସନକୁ ହଟାଇବା ପାଇଁ ପଡ଼ିବ। 19 ବର୍ଷ ଧରିକି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି। ଆମର ଏଇଠି କାମ ନାହିଁ, ଆମର ଏଇଠି ଇଞ୍ଚେ ମଧ୍ୟ ନୂଆ ଜମିକୁ ପାଣି ମାଡ଼ୁନି। ନବୀନ ପଟ୍ଟନାୟକ କହିକି ଆସିଥିଲେ ସବୁ ଜମିକୁ ପାଣି ମିଳିବ, ସବୁ ଗାଁକୁ ପିଇବା ପାଣି ମିଳିବ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ପାଣି ମିଳିଲାନି। ଗାଁରେ ପିଇବା ପାଣି ନାହିଁ, କିନ୍ତୁ ଗାଁରେ ମଦ୍ୟର ବନ୍ୟା ଛୁଟୁଛି। ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ଗାଁରେ ହିଂସା ବଢ଼ିଛି, ସାଧାରଣ ଲୋକଙ୍କ ଉପରେ ହିଂସା ବଢ଼ିଛି। ଆମକୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପଡ଼ିବ। କାଳିଆ ଯୋଜନା ନାଁରେ, ବଳିଆ ଯୋଜନା ନାଁରେ ଚାଷୀମାନଙ୍କୁ ଭଳେଇ ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଲଲିପପ୍ ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିପ୍ରତି ସତର୍କ ରହିବା ପାଇଁ ପଡ଼ିବ। ଚାଷୀମାନେ ସମ୍ମାନର ସହିତ ବଞ୍ଚିବେ ନା ନାହିଁ, ଚାଷୀମାନଙ୍କୁ ଫସଲର ଦାମ ମିଳିବ ନା ନାହିଁ, ଚାଷୀମାନଙ୍କ ପାଇଁ ବଜାର ତିଆରି ହେବ ନା ନାହିଁ, ଚାଷୀମାନଙ୍କ ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବ ନା ନାହିଁ, ଏ ସମ୍ପର୍କରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଭୋଟ ଦେବା ପୂର୍ବରୁ, ବଟମ ଚିପିବା ପୂର୍ବରୁ ଚିନ୍ତା କରିବା ପାଇଁ ପଡ଼ିବ। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଆମ କଲେଜରେ ଅଧ୍ୟାପକ ନାହାନ୍ତି, ଆମର ହସ୍ପିଟାଲରେ ଡାକ୍ତର ନାହାନ୍ତି। ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଭୋଟ ଭିକ୍ଷା କଲାବେଳେ ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆପଣମାନେ ଯେଉଁମାନେ ଭୋଟ ଦେବେ, ଭୋଟ ଦେବା ପୂର୍ବରୁ ଏ ସମସ୍ତ ବିଷୟରେ ଚିନ୍ତା କରିବେ। ପ୍ରଥମ ବଟମ ଚିପିଲା ବେଳେ, ପାର୍ଲାମେଣ୍ଟ ପାଇଁ ଭୋଟ ଦେଲା ବେଳେ ଆପଣମାନେ ମୋତେ ସିପିଆଇର ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କୁ, କଂଗ୍ରେସ ସମର୍ଥିତ ସିପିଏମ୍ ସମର୍ଥିତ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କୁ ପ୍ରଥମ ବଟମରେ ଦା ଧାନ ସୀସାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଦ୍ୱିତୀୟ ବଟମ ଚିପିଲା ବେଳେ ବିଧାନସଭାରେ କଂଗ୍ରେସର ପ୍ରାର୍ଥୀମାନଙ୍କୁ ଆପଣମାନେ ହାତ ଚିହ୍ନରେ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦାଧାନ ସୀସାରେ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ସମସ୍ତଙ୍କୁ ଧନ୍ୟବାଦ।
ଏବେ ସମୟ ଆସିଛି ଆମ ଭାଗ୍ୟ ବଦଳାଇବାର ସମୟ, ଦୀର୍ଘ ବର୍ଷର ନିକମା ନେତୃତ୍ୱକୁ ବଦଳାଇବାର ସମୟ। ପିତ୍ତଳ ଗାଁର ପୁଅ, ଏ ମାଟିର ଗର୍ବ ଓ ଗୌରବ, ଜଣେ ଦୃପ୍ତ ସଂଗ୍ରାମୀ ଓ ସ୍ୱାଭିମାନୀ ନେତା ଭାବେ ପରିଚିତ କଂଗ୍ରେସ ସିପିଆଇଏମ୍ ସମର୍ଥିତ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାକୁ ଆପଣମାନେ ଦା ଧାନକେଣ୍ଡା ଚିହ୍ନରେ ଭୋଟ ଦେଇ ସଂସଦକୁ ନିର୍ବାଚିତ କରନ୍ତୁ। ଯାହା ସାଙ୍ଗେ ଆପଣ ସୁଖ ଦୁଃଖ ବାଣ୍ଟି ପାରିବେ, ଯିଏ ସଂସଦରେ ଆପଣଙ୍କ କଥାକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିବ, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ, ଯାହାକୁ ନେଇ ଆପଣ ଗର୍ବ ଅନୁଭବ କରିପାରିବେ ଏବଂ ସମଗ୍ର ବିଶ୍ୱରେ ଆସ୍କା ଭୂଖଣ୍ଡର କଳା ଓ ପରମ୍ପରା ପୁଣି ଆଦର ଲାଭ କରିପାରିବ।
ଆସିକାର ଭୋଟର ମୋତେ ଏଇଥିପାଇଁ ଭୋଟ ଦେବେ ଯେ ମୁଁ ଯେଉଁମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛି, ମୁଁ ଭାବୁଛି ଭୋଟର ତାଙ୍କର ବିବେକକୁ, ତାଙ୍କର ବିଜ୍ଞତାକୁ ବ୍ୟବହାର କରିବେ ଭୋଟ ଦେବା ପୂର୍ବରୁ। ମୁଁ ଜନ ଆନ୍ଦୋଳନରେ ଜଣେ ପରୀକ୍ଷିତ ନେତା। ମୁଁ ବିଭିନ୍ନ ଶ୍ରମିକ କର୍ମଚାରୀମାନଙ୍କର ଆନ୍ଦୋଳନ ସହିତ ଅଛି, ଆଖୁ ଚାଷୀ ସଂଗଠନ ସହିତ ଅଛି, ଆଖୁ ଶିଳ୍ପର ଶ୍ରମିକମାନଙ୍କ ସହିତ ଅଛି, କୃଷକମାନଙ୍କର ଆନ୍ଦୋଳନ ସହିତ, ସେମାନଙ୍କର ସମସ୍ୟା ସହିତ ଅଛି। ଯେତେବେଳେ ବନ୍ୟା ହେଇଛି, ସେ ସମସ୍ୟାକୁ ନେଇକି ଆନ୍ଦୋଳନରେ ମୁଁ ଅଛି। ସିଏ ଅଙ୍ଗନବାଡ଼ିର କର୍ମୀ ହେଉ, ସେ ପାଚିକା ହୁଅନ୍ତୁ, ସେ ଆଶାକର୍ମୀ ହୁଅନ୍ତୁ, ସେ ନିର୍ମାଣ ଶ୍ରମିକ ହୁଅନ୍ତୁ ବା ଯୁବ ଛାତ୍ର ହୁଅନ୍ତୁ, ସେମାନଙ୍କର ସମସ୍ୟା ସହିତ ମୁଁ ଜଡ଼ିତ ହୋଇକି ରହିଛି, ସେମାନଙ୍କର ଆନ୍ଦୋଳନ ସହିତ ଜଡ଼ିତ ହୋଇକି ରହିଛି। ଏବଂ ଗତ 30 ବର୍ଷ ଧରି ମୋର ଏକମାତ୍ର କାମ ହୋଇଛି ଯେ ସାଧାରଣ ମଣିଷର ସ୍ୱର କିଭଳି ଉତ୍ତୋଳିତ ହେବ, ସାଧାରଣ ମଣିଷର ଆନ୍ଦୋଳନକୁ କେମିତି ଆହୁରି ମୁଁ ଅଧିକ ସୁଦୃଢ଼ କରିପାରିବି ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ବାଟ ଖୋଲିବି। ମୋର ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଆକ୍ଷେପ କରିବା ପାଇଁ ଚାହୁଁନି। ବିଜେଡ଼ିର ଯିଏ ପ୍ରତିଦ୍ୱନ୍ଦ୍ୱୀ ମୋର, ସିଏ ମୋର ମାତୃସ୍ଥାନୀୟ, ମୋର ମାଆଙ୍କର ବୟସର। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ମୁଁ ମୋର ଲଢ଼େଇ ତାଙ୍କ ସହିତ ନୁହଁ, ମୋର ଲଢ଼େଇ ହେଉଛି ଗୋଟେ ଇସ୍ୟୁକୁ ନେଇକି। ଇଏ ହେଉଛି ରାଜନୈତିକ ଲଢ଼େଇ। ବେକାର ଯୁବକଙ୍କୁ ଚାକିରି ମିଳିବ ନା ନାହିଁ, ଛାତ୍ରଙ୍କୁ ପାଠ ପଢ଼ିବାର ଅଧିକାର ମିଳିବ ନା ନାହିଁ, କୃଷକକୁ ସମ୍ମାନ ମିଳିବ ନା ନାହିଁ, କୃଷକକୁ ତାର ଫସଲର ଉଚିତ ଦାମ ମିଳିବ ନା ନାହିଁ, ଜଳସେଚନର ବ୍ୟବସ୍ଥା ଆମେ କରିବୁ ନା ନାହିଁ, ପିଇବା ପାଣିର ବ୍ୟବସ୍ଥା ଆମେ କରିବୁ ନା ନାହିଁ, ଯେଉଁ କୃଷକ ଯେଉଁ ଉତ୍ପାଦନର ଖର୍ଚ୍ଚ ବଢ଼ି ବଢ଼ିକି ଯାଉଛି ତାକୁ କମେଇବା ପାଇଁ ଆମେ ଯୋଜନା କରିବୁ ନା ନାହିଁ, ତା'ର ଫସଲ ବିକ୍ରି ପାଇଁ ଆମେ ବଜାର ଯୋଗାଇ ଦେବୁ ନା ନାହିଁ, ତା'ର ଫସଲ ପାଇଁ ର ସଂରକ୍ଷଣ ପାଇଁ ଆମେ କୋଲ୍ଡ ଷ୍ଟୋରେଜ୍ ଯୋଗାଇ ଦେବୁ ନା ନାହିଁ, ଆମ ପିଲା ପାଠ ପଢ଼ି ସାରିଲା ପରେ କାମ ପାଇବେ ତା'ର ଗ୍ୟାରେଣ୍ଟି କରିବୁ ନା ନାହିଁ, ଶ୍ରମିକକୁ ତା ଗାଁରେ କାମ ମିଳିବ, ତାକୁ ଉପଯୁକ୍ତ ମଜୁରୀ ମିଳିବ, ତା'ର ଯେଉଁ ସାମାଜିକ ନିରାପତ୍ତା, ପେନସନ୍ ତାକୁ ବ୍ୟବସ୍ଥା ହେବ ନା ନାହିଁ। ଯଦି କେରଳରେ 2000 ଟଙ୍କା ପେନସନ୍ ମିଳିପାରୁଛି, ଓଡ଼ିଶାରେ କାହିଁକି 500 ଟଙ୍କା ମିଳିବ? ଏଇ ଯେଉଁ ସମସ୍ତ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ନେଇକି ରାଜନୈତିକ ଭାବରେ ମୁଁ ଦୀର୍ଘ ବର୍ଷ ଧରିକି ଲଢ଼େଇ କରିକି ଆସୁଛି, ସେ ପ୍ରଶ୍ନକୁ ନେଇକି ମୁଁ ଆଗାମୀ ଦିନରେ ଲଢ଼େଇ କରିବି। ଏବଂ ମୁଁ ଦେଖୁଛି ମୁଁ ଅଧିକରୁ ଅଧିକ ଆସ୍କାବାସୀଙ୍କର ଆସ୍ଥାଭାଜନ ହେଉଛି, ଆସ୍କାବାସୀଙ୍କ ଦ୍ୱାରା ଗ୍ରହଣୀୟ ହେଉଛି ଏବଂ ସେ ଦେଖୁଛନ୍ତି, ମୋତେ ବାରମ୍ବାର ଦେଖିଛନ୍ତି, ମୁଁ ଜଣେ ପରୀକ୍ଷିତ ପ୍ରାର୍ଥୀ, ମୋତେ ସେ ଦେଖୁଛନ୍ତି। ଯଦି ଆମେ ରାମକୃଷ୍ଣ ପଣ୍ଡାଙ୍କୁ ସିପିଆଇର ପ୍ରାର୍ଥୀ, କଂଗ୍ରେସ, ସିପିଏମ୍ ଏବଂ ଅନ୍ୟ ବାମପନ୍ଥୀ ଗଣତାନ୍ତ୍ରିକ ଦଳ ଦ୍ୱାରା ସମର୍ଥିତ ପ୍ରାର୍ଥୀ, ତାଙ୍କୁ ଯଦି ଦା ଧାନ କେଣ୍ଡାରେ ଭୋଟ ଦେଇ ଜୟଯୁକ୍ତ କରାଉ, ତାହେଲେ ଆସିକାର ସ୍ୱର ପାର୍ଲାମେଣ୍ଟ ଭିତରେ ଶୁଣାଯିବ, ସାଧାରଣ ମଣିଷର ସ୍ୱର ପାର୍ଲାମେଣ୍ଟ ଭିତରେ ଶୁଣାଯିବ ଏବଂ ସାଧାରଣ ମଣିଷର ସମସ୍ୟାକୁ ସଠିକ୍ ଭାବରେ ସେଠି ଉପସ୍ଥାପିତ କରାଯାଇପାରିବ। ପାର୍ଲାମେଣ୍ଟ ନିଶ୍ଚିତ ଭାବରେ ସାଧାରଣ ମଣିଷର ସ୍ୱରକୁ ଶୁଣିବ, ପାର୍ଲାମେଣ୍ଟ ପ୍ରକମ୍ପିତ ହେବ। ଏ ଆସ୍ଥା, ଏ ଭରସା, ଏ ବିଶ୍ୱାସ ମୋ ପ୍ରତି ଆସିକାବାସୀଙ୍କର ରହିଛି। କେବଳ ଏକଥା ନୁହଁ, ଆସିକାବାସୀ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଜନମାରଣ ନୀତିକୁ ଆପଣେଇଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଏ ଉଭୟ ସରକାର ବିରୁଦ୍ଧରେ ଲୋକଙ୍କର ଆକ୍ରୋଶ ଅଛି, କ୍ରୋଧ ଅଛି, ରାଗ ଅଛି। ତେଣୁ ମୁଁ ଆଶା କରୁଛି, ମୁଁ ଅଧିକ ଆସ୍ଥାଭାଜନ ହେଉଛି, ସେପଟେ ଯେଉଁ କ୍ରୋଧ ରହିଛି ଏ ଉଭୟ ସରକାରଙ୍କ ବିରୁଦ୍ଧରେ, ସେ ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରତିଫଳିତ କରିବ ଏବଂ ମୋତେ ଅଧିକରୁ ଅଧିକ ସଂଖ୍ୟାରେ ବିଜୟୀ କରିବ।
ଲୋକଙ୍କୁ ଯୋଗାଇ ମଦ ମାଉଁସ ଭୋଟ କିଣିବେ ମୋଡ଼ନ୍ତି ନିଶ। ମଦ ପାଇଁ ପରିବାର ଉଚ୍ଛନ୍ନ, ପିଲାଙ୍କ ଭବିଷ୍ୟ କିହିନି ମାନ।